You.
Thank you.
Thanks.
Thanks କ'ଣ ପାଇଁ?
ତୋରି ପାଇଁ ଟାଇଗର ସହ ମୋର ଚିହ୍ନା ହେଲା, ସେଇଥିପାଇଁ।
ମୋ ଯୋଗୁ? ସେଇ ପରା ତୋ ପ୍ରେମରେ ତୋ ଚାରିପାଖରେ ଘୁରି ବୁଲୁଥିଲା।
କ୍ରେଜି ଗାଇଜ୍, ଆକ୍ଚୁଆଲି ସେମିତି କିଛି ବି ନାହିଁ। ସିଏ ତମକୁ ଷ୍ଟୋରି କହିଛି।
ଷ୍ଟୋରି?
ତା ଛଡ଼ା ପ୍ରେମରେ ଫସେଇବା ପାଇଁ ଷ୍ଟୋରି କହିବାଟା ଭୁଲ ସିନା, କାହାଠୁ ମୁକ୍ତି ପାଇବା ପାଇଁ ଷ୍ଟୋରି କହିଲେ ଭୁଲ କ'ଣ ଅଛି ଯେ?
ତା ମାନେ ସେ ଯାହା କହିଥିଲା ଆଉ ତୁ ସେଇଭଳିଆ ପୁଅକୁ ହଁ କହିଦେଲୁ?
ଏକଦମ ମିଛ। ହଁ ଶ୍ୱେତା, ସେ ସେଇଭଳି ହେଇଥିବାରୁ ମୁଁ ଓକେ କରିଦେଲି। ଫେମସ୍ ହବା ପାଇଁ ଏମଏଲଏଙ୍କୁ ପଥର ମାରିବା ଆଉ ପ୍ରୋଟେକ୍ସନ ଦବା ବଦଳରେ ମିନିଷ୍ଟରଙ୍କୁ ରୋଡ ଉପରେ ଛାଡ଼ି ଚାଲି ଆସିବା, ଆଉ ତୋ ସାଙ୍ଗରେ ମ୍ୟାରେଜ୍ ଅଟକେଇବା ପାଇଁ ମତେ ୟୁଜ୍ କଲା। He something different. ତାଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆଗରେ ମୁଁ ଫସିଗଲି। ଶ୍ୱେତା, ତୁ ତ ଜାଣୁ, ଅନେକ ଝିଅ ବୟସ ହେଇଗଲେ ଅନେକ କ୍ୱେଶ୍ଚନ୍ ମାର୍କ ପଛରେ ବୁଲନ୍ତି। ସୁନ୍ଦର ପୁଅକୁ ବାହା ହେବି ନା ଟଙ୍କାବାଲାକୁ ବାହା ହେବି ନା ଏଜୁକେଟେଡ୍ ପୁଅକୁ ବାହା ହେବି। ହେଲେ ଟାଇଗରକୁ ଭେଟିଲା ପରେ ମୁଁ ଗୋଟେ କଥା କ୍ଲିୟର ହେଇଗଲି ଯେ ଚାଲାକ ପୁଅକୁ ହିଁ ମୋର ବାହା ହେବା ଦରକାର।
ୟେସ୍, ମୁଁ ବି ଗୋଟେ କଥା କ୍ଲିୟର ହେଇଗଲି। ମାମା, ମାମା, ମାମା!
କ'ଣ ହେଲା ତୋର?
ମାମା, ସେ କରଣ ଫ୍ୟାମିଲି ତମକୁ ଫୋନ୍ କରିଥିଲେ କି?
ଡେଲି ଦୁଇଥର ଫୋନ କରୁଛନ୍ତି। ହଁ କହିଦେବି କି?
କନଫର୍ମ କରିକି ନା କହିଦିଅ। ମୁଁ ଟାଇଗରକୁ ବାହାବି ବୋଲି ଫାଇନାଲ କରିସାରିଛି।
ସିଏ ମନା କଲା ପରେ?
ସିଏ ମନା କରିଦେଲେ କହିଗଲା ସେଠୁ। ମୁଁ ଏବେ ତାକୁ ବାହାବାକୁ ଚାହୁଁଛି। ହଁ ମାମା, ଶୁଣ, ମୁଁ ତାକୁ ଶିକାର ହବାକୁ କେବେ ବି ଦେବିନି। ମାମା, ରୁଦ୍ର ଅଙ୍କଲ ଆଉ ବାବା ଗ୍ରାଉଣ୍ଡ ଲେବୁଲରୁ ନିଜର ଲାଇଫ୍ ଷ୍ଟାର୍ଟ କରିଥିଲେ। ହେଲେ ରୁଦ୍ର ଅଙ୍କଲ ବାବାଙ୍କୁ ବିଜନେସରେ ଲଲିପପ୍ ଧରେଇ ଦେଇକି ନିଜେ ପଲିଟିକ୍ସର ଶୀର୍ଷକୁ ଚଢ଼ିଗଲେ। ନହେଲେ ବାବା ବି ଆଜି ଚିଫ୍ ମିନିଷ୍ଟର ସିଟ୍ରେ ବସିଥାନ୍ତେ। ଦେଖ ମାମା, ସେମାନେ ଆମର ଫ୍ୟାମିଲି ଫ୍ରେଣ୍ଡସ୍ ଥିଲେ, କିନ୍ତୁ ଆଜିଠୁ ଆମ ଫ୍ୟାମିଲିର ଦୁଶ୍ମନ। ତା ଛଡ଼ା ମୁଁ ମୋର ହକ୍ କେବେ ବି ଛାଡ଼ିବିନି। ଟାଇଗରକୁ ଶିକାର ହବାକୁ କେବେ ବି ଦେବିନି। ଟାଇଗର ମୋର ଆଉ କେବଳ ମୋର।
ଓହୋ, ଟାଇଗର, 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 ବନ୍ଦ କର ଏବେ ଫାଲତୁ ଲଭ୍ ଷ୍ଟୋରି। ତୁ ଜାଣିଛୁ ତତେ ବାହା ହେବା ପାଇଁ କେତେ ବଡ଼ ଘରୁ ପ୍ରସ୍ତାବ ମୋ ପାଖକୁ ଆସୁଛି? ହଁ।
ହଁ।
ଶିଖା, ତୁ କାହିଁକି ସେ ଟାଇଗର ପ୍ରେମରେ ପାଗଳ ହଉଛୁ କହିଲୁ? ସେଇଟା ବହୁରୂପୀ, ତୁ ଭଲ ଭାବରେ ଜାଣିଛୁ।
ଜାଣିଛି। ମତେ ବାହା ହେବା ପାଇଁ ଯେଉଁମାନେ ସବୁ ଚାହୁଁଛନ୍ତି, ସେମାନେ ମୋ ରେଞ୍ଜ ଦେଖିକି ଆସୁଛନ୍ତି। ହେଲେ ସେଠିକି ଦେଖନ୍ତୁ, କ'ଣ ଦେଖାଯାଉଛି? ରୁଫ୍। ମତେ ବାହା ହେବା ପାଇଁ ଚାହୁଁଥିବା ସମସ୍ତେ ଏଇ ରୁଫ୍ ପରି, ଲାଇଟ୍, ଫ୍ୟାନ୍, ଫଲ୍ ସିଲିଂ ଛଡ଼ା ଆଉ କିଛି ବି ନୁହେଁ। ହେଲେ ଟାଇଗର ଆକାଶ ଭଳି ବିରାଟ। ସେଠି ମେଘ ଅଛି, ବାଦଲ ଅଛି, ଝଡ଼ ବର୍ଷା ଅଛି। ଟାଇଗରକୁ ମ୍ୟାରେଜ୍ କଲେ ଲାଇଫରେ ଥ୍ରିଲିଂ ରହିବ।
ମା, ତୁ ଭୁଲ କହୁଛୁ। ତା ଲାଇଫଟା ଗୋଟେ ଖରାପ ରେଲୱେ ପ୍ଲାଟଫର୍ମ ଭଳି।
ଭଲ ପ୍ଲାଟଫର୍ମ ଆପଣ କ୍ରିଏଟ୍ କରନ୍ତୁ, just for a change you can.
ମା, ତତେ ଆମର ଷ୍ଟାଟସ୍ ଜଣା ଅଛି ନା? ପୁଣି ତୁ ତାକୁ କେମିତି ପସନ୍ଦ କରିପାରିଲୁ?
ଗୋଟେ ମଣିଷ ଆଉ ଗୋଟେ ମଣିଷ ଭିତରେ ଥିବା ଫରକ କଲରରେ, ବ୍ୟାକଗ୍ରାଉଣ୍ଡରେ କି ବଳରେ ନଥାଏ। ଏଇଠି ଥାଏ, ଏଇଠି, ଯୋଉଟାକି ଟାଇଗର ପାଖରେ ଅଛି। ଆଉ ସିଏ ମୋର, କେବଳ ମୋର।
ମତେ କାଇଁ ମାରୁଛ?
ମାରିଦେବି, ଜୀବନରୁ ମାରିଦେବି। ଯଦି କିଏ ତମକୁ ପଥର ମାରିବ, ତମେ ତାକୁ ଦଣ୍ଡ ଦବ ନା ଚାକିରି ଦବ?
ଆରେ ଭାଇ, ମୁଁ ତ ତାକୁ କାମରେ ଲଗେଇଥିଲି, ଏ ଭଦ୍ରଲୋକ ନେଇ ତାକୁ ଘରେ ରଖିଲେ।
ଆରେ ଭାଇ, ସମୟ ଖରାପ ପଡ଼ିଲେ କିଏ କ'ଣ କରିବ? ପୁଅମାନଙ୍କର କାମ ହେଲା ଝିଅମାନଙ୍କ ପଛରେ ପଡ଼ିବା। ମୋ ଝିଅର ଟିକେ ଜଗିକି ଚଳିବା କଥା ନା।
ମତେ ତ ରାସ୍ତା ମଝିରେ ଛାଡ଼ି ଦେଇଗଲା, ହେଲେ ତମମାନଙ୍କ ଆଖିରେ ସେ ଧୂଳି ଦେଇଛି।
ଶୁଣ, ଯାହା ହେଲେ ବି ସେ ଗୋଟେ କମନ ମ୍ୟାନ୍, ଗୋଟେ ଏମଏଲଏ, ଗୋଟେ ମିନିଷ୍ଟର, ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ, ତା ବିଷୟରେ ବସିକି ମିଟିଂ କ'ଣ କରିବା? ଆରେ ଆମେ ତ ଚାହିଁଲେ ଗୋଟେ ମିନିଟ୍ରେ ତାକୁ ଫିନିଶ କରିଦେବା।
ବାସ୍।
ଏ ନା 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 ନା, ତମେ ଭୁଲ କହୁଛ। ସେ ଏବେ କମନ ମ୍ୟାନ୍ ନୁହଁ, ସେଲିବ୍ରିଟି ହେଇଯାଇଛି। ଆଜି ମିଡିଆରେ ତାର ବହୁତ ଚର୍ଚ୍ଚା। ଯଦି ତାକୁ ଟିକେ ବି ଆଘାତ ଲାଗିବ, ସମସ୍ତେ ଆମକୁ ସନ୍ଦେହ କରିବେ। ତେଣୁ ତାକୁ ଚାଲାଖିରେ ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ଚାଲାକିରେ ହ୍ୟାଣ୍ଡେଲ କରିବା? କ'ଣଟା କରିବା?
ପ୍ରଧାନ।
ସାର୍।
ଶାସ୍ତ୍ରୀକୁ ଫୋନ କର।
ହାଏ।
ହାଇ,
ଗୋଟେ minute. This is for you.
Thank you.
Thanks.
Thanks କ'ଣ ପାଇଁ?
ତୋରି ପାଇଁ ଟାଇଗର ସହ ମୋର ଚିହ୍ନା ହେଲା, ସେଇଥିପାଇଁ।
ମୋ ଯୋଗୁ? ସେଇ ପରା ତୋ ପ୍ରେମରେ ତୋ ଚାରିପାଖରେ ଘୁରି ବୁଲୁଥିଲା।
କ୍ରେଜି ଗାଇଜ୍, ଆକ୍ଚୁଆଲି ସେମିତି କିଛି ବି ନାହିଁ। ସିଏ ତମକୁ ଷ୍ଟୋରି କହିଛି।
ଷ୍ଟୋରି?
ତା ଛଡ଼ା ପ୍ରେମରେ ଫସେଇବା ପାଇଁ ଷ୍ଟୋରି କହିବାଟା ଭୁଲ ସିନା, କାହାଠୁ ମୁକ୍ତି ପାଇବା ପାଇଁ ଷ୍ଟୋରି କହିଲେ ଭୁଲ କ'ଣ ଅଛି ଯେ?
ତା ମାନେ ସେ ଯାହା କହିଥିଲା ଆଉ ତୁ ସେଇଭଳିଆ ପୁଅକୁ ହଁ କହିଦେଲୁ?
ଏକଦମ ମିଛ। ହଁ ଶ୍ୱେତା, ସେ ସେଇଭଳି ହେଇଥିବାରୁ ମୁଁ ଓକେ କରିଦେଲି। ଫେମସ୍ ହବା ପାଇଁ ଏମଏଲଏଙ୍କୁ ପଥର ମାରିବା ଆଉ ପ୍ରୋଟେକ୍ସନ ଦବା ବଦଳରେ ମିନିଷ୍ଟରଙ୍କୁ ରୋଡ ଉପରେ ଛାଡ଼ି ଚାଲି ଆସିବା, ଆଉ ତୋ ସାଙ୍ଗରେ ମ୍ୟାରେଜ ଅଟକେଇବା ପାଇଁ ମତେ ୟୁଜ୍ କଲା। He something different. ତାଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆଗରେ ମୁଁ ଫସିଗଲି ଶ୍ୱେତା। ତୁ ତ ଜାଣୁ, ଅନେକ ଝିଅ ବୟସ ହେଇଗଲେ ଅନେକ କ୍ୱେଶ୍ଚନ୍ ମାର୍କ ପଛରେ ବୁଲନ୍ତି। ସୁନ୍ଦର ପୁଅକୁ ବାହା ହେବି ନା ଟଙ୍କାବାଲାକୁ ବାହା ହେବି ନା ଏଜୁକେଟେଡ୍ ପୁଅକୁ ବାହା ହେବି। ହେଲେ ଟାଇଗରକୁ ଭେଟିଲା ପରେ ମୁଁ ଗୋଟେ କଥା କ୍ଲିୟର ହେଇଗଲି ଯେ ଚାଲାକ ପୁଅକୁ ହିଁ ମୋର ବାହା ହେବା ଦରକାର।
ୟେସ୍, ମୁଁ ବି ଗୋଟେ କଥା କ୍ଲିୟର ହେଇଗଲି।